ନମସ୍କାର, ଜୟ ଜଗନ୍ନାଥ। ହାର୍ଦ୍ଦିକ ଭାବରେ ଆଜିର ଓଡ଼ିଆ ବ୍ୟାକରଣ କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜିର ବିଷୟବସ୍ତୁ ରହିଛି ବାକ୍ୟ। ଗୋଟିଏ ଲୋକବାଣୀ ରହିଛି, କହି ଜାଣିଲେ କଥା ସୁନ୍ଦର, ବାନ୍ଧି ଜାଣିଲେ ମଥା ସୁନ୍ଦର। ଯିଏ ନିଜର କଥାକୁ ଯେତେ ସୁନ୍ଦର ଭାବରେ ପରିବେଷଣ କରି ଶିଖିଛି, କହି ଶିଖିଛି, ସେ ନିଜକୁ ସେତେ ସୁନ୍ଦର ଭାବରେ ପରିବେଷଣ କରି ଶିଖିଛି। ତେବେ ଆମେ ପ୍ରଥମେ ଜାଣିବା ବାକ୍ୟ କାହାକୁ କୁହାଯାଏ। ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ପୂର୍ଣ୍ଣ ରୂପେ ପ୍ରକାଶ କଲେ ଆମେ ତାହାକୁ କହିବା ବାକ୍ୟ। ତେବେ ଗୋଟିଏ ଏକ୍ଜାମ୍ପଲ୍ ନେବା, ଅରୁଣ କାଲି ଗଛରେ ଚଢ଼ି ଆମ୍ବ ତୋଳିଥିଲା। ଏଇଠି ପଦ କିଏ କିଏ ସବୁ ନା ସମସ୍ତ ପଦ, ଯେଉଁ ସବୁ ଶବ୍ଦ ଗୁଡ଼ିକ ବ୍ୟବହାର ହେଇଛି, ଯେମିତି ଗୋଟେ ଅରୁଣ, କାଲି, ଗଛରେ ଚଢ଼ି, ଆମ୍ବ ତୋଳିଥିଲା, ଇଏ ଯେତେ ସବୁ ଶବ୍ଦ ରହିଲା ସବୁ ଗୋଟିଏ ଗୋଟିଏ ପଦ। ଏହି ପଦମାନଙ୍କର ସମଷ୍ଟି ଯାହାଦ୍ୱାରା ମନର ଭାବ ପୂର୍ଣ୍ଣ ରୂପରେ ପ୍ରକାଶ ପାଉଛି। ଯେମିତି ଆମେ କହୁଛେ ଅରୁଣ କାଲି ଗଛରେ ଚଢ଼ିକି ଆମ୍ବ ତୋଳୁଥିଲା। ଅରୁଣ କ'ଣ କରୁଥିଲା ନା ଗଛରେ ଚଢ଼ିକି ଆମ୍ବ ତୋଳୁଥିଲା। ତ ଏଇଟା ଗୋଟେ ସାର୍ଥକ ବାକ୍ୟ ଯେ ଆମେ ଯେଉଁଟା କହିବାକୁ ଚାହୁଁଛେ ଆଉ ଆମେ ଯାହାକୁ ବି କହୁଛେ ସେ ତା'ର ଅର୍ଥ ସମ୍ପୂର୍ଣ୍ଣ ଭାବରେ ବୁଝିପାରୁଛି, ତାହାକୁ ଆମେ କହିବା ବାକ୍ୟ। ଗୋଟିଏ ସାର୍ଥକ ବାକ୍ୟରେ ତିନୋଟି ଲକ୍ଷଣ ଦେଖିବାକୁ ପାଇବା। ପ୍ରଥମଟି ଆମେ ଦେଖିବା ଯୋଗ୍ୟତା, ଦ୍ୱିତୀୟଟି ଆମେ ଦେଖିବା ଆସକ୍ତି, ତୃତୀୟଟି ଆମେ ଦେଖିବା ଆକାଂକ୍ଷା। ତେବେ ଯୋଗ୍ୟତା କ'ଣ ନା ଗୋଟିଏ ଆମେ କିଛି ବାକ୍ୟ ନେଇଛେ, ଦେଖିବା। ବାଳକଟି ଉଡ଼ୁଅଛି। ବାଳକଟି ଉଡ଼ୁଅଛି। ବାଳକଟିର ସେତିକି ଶକ୍ତି ନାହିଁ, ସେତିକି ସାମର୍ଥ୍ୟ ନାହିଁ ସେ ଉଡ଼ିପାରିବ। ତେଣୁ ଏହା ଗୋଟିଏ ବାକ୍ୟ ବା ସାର୍ଥକ ବାକ୍ୟ ହୋଇପାରିବ ନାହିଁ। ଛେଳିଟି ଗୀତ ଗାଉଛି। ଛେଳିର ମଧ୍ୟ ଯୋଗ୍ୟତା ନାହିଁ, ସେ ମଧ୍ୟ ଗୀତ ଗାଇପାରିବ ନାହିଁ, ତାର ସାମର୍ଥ୍ୟ ନାହିଁ, ସେ ଗୀତ ଗାଇପାରିବ ନାହିଁ। ତେଣୁ ଏହା ମଧ୍ୟ ଗୋଟିଏ ସାର୍ଥକ ବାକ୍ୟ ନୁହେଁ। ଗଛଟି ପାଣିରେ ଜଳିଗଲା। ପାଣିର ମଧ୍ୟ ସେତିକି ସାମର୍ଥ୍ୟ ବା ସେତିକି ଯୋଗ୍ୟତା ନାହିଁ, ସେ ଗଛକୁ ଜାଳି ଦେଇପାରିବ। ତେଣୁ ଏହା ମଧ୍ୟ ଗୋଟିଏ ବାକ୍ୟ ହୋଇପାରିବ ନାହିଁ। ତେବେ ଯୋଗ୍ୟତା କହିଲେ କ'ଣ ନା ବାକ୍ୟରେ ବ୍ୟବହାର କରାଯାଉଥିବା ପଦମାନଙ୍କ ମଧ୍ୟରେ ପରସ୍ପର ସମ୍ବନ୍ଧକୁ ଯୋଗ୍ୟତା ବୋଲିକି କୁହାଯାଏ। ଏକ୍ଜାମ୍ପଲ୍ ନେବା, ବାଳକଟି ଦୌଡ଼ୁଅଛି। ଏବେ ବାଳକଟି ଗୋଟେ ପଦ ରହୁଛି, ଦୌଡ଼ୁଅଛି ଗୋଟେ ପଦ ରହୁଛି। ତେବେ ଏଇ ଦୁଇ ଜଣ, ଏଇ ଦୁଇଟା ପଦ ମଧ୍ୟରେ, ବାଳକଟି ଗୋଟେ ପଦ ଏବଂ ଦୌଡ଼ୁଅଛି ଗୋଟେ ପଦ, ଏଇ ଦୁଇଟି ପଦ ମଧ୍ୟରେ ସମ୍ପର୍କ କ'ଣ ରହିଛି ଯେ ବାଳକଟି ଦୌଡ଼ି ପାରୁଛି, ତାର ସେତିକି ସାମର୍ଥ୍ୟ ଅଛି, ସେ ଦୌଡ଼ି ପାରିବ। ତେଣୁ ଏହା ହେବ ଗୋଟିଏ ସାର୍ଥକ ବାକ୍ୟ। ଏହାର ଯୋଗ୍ୟତା, ବାଳକଟିର ଯୋଗ୍ୟତା ରହିଛି, ସେ ଦୌଡ଼ି ପାରିବ। ଦ୍ୱିତୀୟରେ ଆମେ ଏକ୍ଜାମ୍ପଲ୍ ନେବା, ସବିତା ଗୀତ ଗାଉଅଛି। ଏଇଟା ଆମର ତିନୋଟି ପଦ ଦେଖିବା। ସବିତା ଗୋଟେ ପଦ ରହିଛି, ଗୀତ ଗୋଟେ ପଦ ରହିଛି, ଗାଉଅଛି ଗୋଟେ ପଦ ରହିଛି। ଏ ତିନୋଟି ପଦ ମଧ୍ୟରେ ମଧ୍ୟ ପରସ୍ପରର ସମ୍ପର୍କ ରହିଛି ଏବଂ ସବିତାର ଯୋଗ୍ୟତା ଅଛି ଯେ ସେ ଗୀତ ଗାଇ।